ଦେଶରେ ମାଡ଼ୁଛି_କରୋନା, 6000 ମୁହାଁ କରୋନା ସଂକ୍ରମଣ। ଏବେ ସୁଦ୍ଧା ଚିହ୍ନଟ ହେଲେଣି 5755 ଜଣ ଆକ୍ରାନ୍ତ। ଗତକାଲି 391 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେରଳରେ ସର୍ବାଧିକ 127 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚଳିତ ବର୍ଷ କରୋନାରେ ମୃତ୍ୟୁ ସଂଖ୍ୟା 59କୁ ବୃଦ୍ଧି ପାଇଛି। ଏପଟେ ଓଡ଼ିଶାରେ ପଜିଟିଭ୍ ସଂଖ୍ୟା 38କୁ ବୃଦ୍ଧି ପାଇଥିବା ସୂଚନା ମିଳିଛି। ସ୍ଥିତିକୁ ଦେଖି ପବ୍ଲିକ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଅକ୍ସିଜେନ୍ ଆଇସୋଲେସନ ବେଡ୍, ଭେଣ୍ଟିଲେଟର ଓ ଆବଶ୍ୟକ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ କୋଭିଡ ପଜିଟିଭ୍ ନମୁନାର ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆଇସିଏମ୍ଆର୍କୁ ପଠାଇବାକୁ କୁହାଯାଇଛି। ଦେଶରେ ମାଡ଼ୁଛି_କରୋନା, 6000 ମୁହାଁ କରୋନା ସଂକ୍ରମଣ। ଏବେ ସୁଦ୍ଧା ଚିହ୍ନଟ ହେଲେଣି 5755 ଜଣ ଆକ୍ରାନ୍ତ। ଗତକାଲି 391 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେରଳରେ ସର୍ବାଧିକ 127 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚଳିତ ବର୍ଷ କରୋନାରେ ମୃତ୍ୟୁ ସଂଖ୍ୟା 59କୁ ବୃଦ୍ଧି ପାଇଛି। ଏପଟେ ଓଡ଼ିଶାରେ ପଜିଟିଭ୍ ସଂଖ୍ୟା 38କୁ ବୃଦ୍ଧି ପାଇଥିବା ସୂଚନା ମିଳିଛି। ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କପିଳେନ୍ଦ୍ର, କରୋନାର ସ୍ଥିତି ବର୍ତ୍ତମାନ ଦେଶରେ ରାଜ୍ୟରେ କେମିତି ଦେଖୁଛନ୍ତି ଏବଂ ସ୍ଥିତିକୁ ଦୃଷ୍ଟି ଆଗରେ ରଖି ସ୍ୱାସ୍ଥ୍ୟ ବିଭାଗ ତରଫରୁ କଣ ପରାମର୍ଶ ବର୍ତ୍ତମାନ ଦିଆଯାଇଛି, କଣ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି, ସୂଚନା କଣ?
ସ୍ନିଗ୍ଧା, ପ୍ରଥମେ କହି ରଖେ, ଯେମିତି ଗତକାଲି ସୁଦ୍ଧା ଆମେ ଦେଖାଉଥିଲେ ଯେ 38 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ ରାଜ୍ୟରେ ଏବଂ ସେଥି ଭିତରୁ 9 ଜଣ ସୁସ୍ଥ ହୋଇସାରିଥିଲେ। କିନ୍ତୁ ଆଜି ଯାହା ସୂଚନା, ବର୍ତ୍ତମାନ ସୂଚନା ଯାହା ମିଳୁଛି ଯେ ରାଜ୍ୟରେ ଆଉ 7 ଜଣ କରୋନା ପଜିଟିଭ ଗତକାଲି ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟର ମୋଟ କୋଭିଡ ପଜିଟିଭଙ୍କ ସଂଖ୍ୟା 45ରେ ପହଞ୍ଚିଛି। କିନ୍ତୁ ଏଇ 45 ଜଣଙ୍କ ଭିତରୁ 12 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି, ଅର୍ଥାତ୍ 33 ଜଣ ସକ୍ରିୟ କୋଭିଡ ରୋଗୀ ବର୍ତ୍ତମାନ ରାଜ୍ୟରେ ରହିଛନ୍ତି। ଅର୍ଥାତ୍ ଆମେ ଯଦି ସ୍ନିଗ୍ଧା ଦେଖିବା, ପ୍ରତିଦିନ ରାଜ୍ୟରେ 5 ଜଣ, 7 ଜଣ ଏଇଭଳି ଭାବରେ ନୂଆ କୋଭିଡ ରୋଗୀ ଚିହ୍ନଟ ହେଉଛନ୍ତି। ତେଣୁ ୟାକୁ ନେଇ ମଧ୍ୟ କେନ୍ଦ୍ରରେ ଯେଭଳି ଦେଶରେ ଇଏ 6000 ମୁହାଁ ହୋଇଛି କୋଭିଡ ସଂଖ୍ୟା, ଯେମିତି 5755 ଆପଣ କହୁଥିଲେ ଗତକାଲି ସୁଦ୍ଧା ଇଏ ତଥ୍ୟ ଯେ 5755, ଏବଂ 4 ଜଣଙ୍କର ଗତକାଲି ଦେଶରେ ମୃତ୍ୟୁ ମଧ୍ୟ ହୋଇଛି, ଯେଉଁମାନେ କୋମର୍ବିଡ ରୋଗୀ ଥିଲେ କୋଭିଡ ଯୋଗୁଁ ସେମାନଙ୍କର ମୃତ୍ୟୁ ହୋଇଛି। ତେଣୁ ଏହାକୁ ନେଇକି କେନ୍ଦ୍ର ସରକାର ମଧ୍ୟ ଗାଇଡଲାଇନ ଆଣିଛନ୍ତି, ପବ୍ଲିକ ଆଡଭାଇଜରୀ ଜାରି କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ କଣ ପ୍ରିପାରନେସ୍ କରିଛି, ପ୍ରସ୍ତୁତି କରିଛି, ସେ ନେଇ ସବିଶେଷ ଭାବରେ ମଧ୍ୟ ସୂଚନା ଦିଆଯାଇଛି। କଣ କଣ ପ୍ରସ୍ତୁତ ରଖିବାକୁ, ବେଡ୍ ପ୍ରସ୍ତୁତ ରଖିବାକୁ କୁହାଯାଇଛି, ଆଇସୋଲେସନ ବେଡ୍, ଅର୍ଥାତ୍ ଯୋଉଠି କୋଭିଡ ବେଳେ ଯେତେବେଳେ ଆଇସୋଲେସନ ବେଡ୍ ବ୍ୟବସ୍ଥା କରାଯାଇଥିଲା ତାକୁ ରେଡି ରଖିବାକୁ କୁହାଯାଇଛି। ଅକ୍ସିଜେନର ମକଡ୍ରିଲ କରାଯାଇଛି, ଅକ୍ସିଜେନ ସପ୍ଲାଇ କିଭଳି ରହିଛି ସେ ବ୍ୟବସ୍ଥା ତାକୁ ତାର ମକଡ୍ରିଲ କରାଯାଇଛି ଏବଂ ଔଷଧ ମଧ୍ୟ, ଆବଶ୍ୟକ ଔଷଧ କୋଭିଡ ଚିକିତ୍ସା ପାଇଁ ତାକୁ ମହଜୁଦ ରଖିବା ପାଇଁ ଡାକ୍ତରଖାନା ଗୁଡ଼ିକୁ ପରାମର୍ଶ ଦିଆଯାଇଛି। ତା ସହିତ ପବ୍ଲିକକୁ, ସର୍ବସାଧାରଣଙ୍କୁ ମଧ୍ୟ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟ ସରକାର ମଧ୍ୟ ଏ ସବୁ ଜିଲ୍ଲାକୁ ଏ ଆଡଭାଇଜରୀ ଜାରି କରିଛନ୍ତି ଏବଂ କୁହାଯାଇଛି ଯେ ଜିଲ୍ଲାରେ ମଧ୍ୟ ଲୋକମାନଙ୍କୁ ମଧ୍ୟ କୁହାଯାଇଛି ସମସ୍ତେ ଯଦି ଅସୁସ୍ଥ ରହୁଛନ୍ତି ସେମାନେ ଭିଡ଼ ଜାଗାକୁ ନ ଯାଆନ୍ତୁ। ଯେଉଁମାନଙ୍କର କାଶ ହଉଛି ସେମାନେ ଯୋଉ କଫ୍ ଇଟିକୁଇଟି ଅଛି, ଅର୍ଥାତ୍ ମୁହଁରେ ହାତ ଦେଇ କାଶିବା, ରୁମାଲ ଦବା ମୁହଁରେ ଅଥବା ମାସ୍କ ପିନ୍ଧିବା, ଏ କଥାକୁ କୁହାଯାଇଛି ଯେ ସେମାନେ ଏହାର ଅନୁପାଳନ କରନ୍ତୁ। ଯାହା କୋଭିଡ ବେଳେ ପୂର୍ବରୁ ଗାଇଡଲାଇନ ଥିଲା ତାକୁ ଅନୁପାଳନ କରନ୍ତୁ। ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସରକାର ପ୍ରସ୍ତୁତ ଅଛନ୍ତି, ସବୁକିଛି ବେଡ୍ ପ୍ରସ୍ତୁତ ରଖାଯାଇଛି, ଔଷଧ ପ୍ରସ୍ତୁତ ରଖାଯାଇଛି, ଟେଷ୍ଟିଂ ପାଇଁ କିଟ୍ ସବୁ ଜିଲ୍ଲାକୁ ପଠାଯାଇଛି। କିନ୍ତୁ ସଂଖ୍ୟା ବଢୁଛି ସ୍ନିଗ୍ଧା, ଅର୍ଥାତ୍ ଇଏ ନିଶ୍ଚିତ ଚିନ୍ତାର କାରଣ, କାରଣ ଆଗକୁ ରଥଯାତ୍ରା ହେବାକୁ ଯାଉଛି। ତେଣୁ ଏଭଳି ସମୟରେ ଭିଡ଼ ହେବାର ଅଛି। ଏବଂ ଆସନ୍ତାକାଲି ଯାହା ସୂଚନା ମିଳୁଛି, ପୁରୀରେ ବୈଠକ ବସିବ ରଥଯାତ୍ରାକୁ ନେଇ, ସେଠି ସ୍ୱାସ୍ଥ୍ୟ ବିଭାଗ ତାର ମତ ଦବ ଯେ କଣ ପଦକ୍ଷେପ ନିଆଯିବା ଉଚିତ। ତାପରେ ହିଁ ସରକାର କଣ ରଥଯାତ୍ରାକୁ ନେଇ ନିଷ୍ପତ୍ତି ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିଛି।
ନିଶ୍ଚିତ ଭାବରେ କପିଳେନ୍ଦ୍ର, ବର୍ତ୍ତମାନ ଯାହା ସ୍ଥିତି ରହିଛି, ପବ୍ଲିକ ଆଡଭାଇଜରୀ ଏନେଇକି ଜାରି କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। କିନ୍ତୁ କପିଳେନ୍ଦ୍ର, ଗ୍ରାଉଣ୍ଡରେ ଲୋକମାନଙ୍କ ଭିତରେ ସଚେତନତା ଆପଣ କେତେ ଦେଖୁଛନ୍ତି? ସାଧାରଣତଃ ମିନିମମ୍ ଯୋଉ ସଚେତନତା ରହିବା କଥା, ମାସ୍କ ପିନ୍ଧିବା, ପବ୍ଲିକ ପ୍ଲେସରେ ବେଶୀ ଗ୍ୟାଦରିଂ ନ ହେବା ଏବଂ ଆଗକୁ ଯେହେତୁ ଯେପରି କହିଲେ ଆପଣ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସୁଛି, ତ ଅନେକ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେବ, ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସିବେ ଓଡ଼ିଶାକୁ, ତ ସେ ଦୃଷ୍ଟିରୁ କେମିତି ଗ୍ରାଉଣ୍ଡରେ ଆପଣ ସ୍ଥିତି ଦେଖୁଛନ୍ତି?
ଯଦି ଦେଖିବା ସ୍ନିଗ୍ଧା, ବର୍ତ୍ତମାନ ସୁଦ୍ଧା କୋଭିଡର ଯୋଉ ମାର୍ଗଦର୍ଶିକା ଜାରି ହେଇଛି, ଅର୍ଥାତ୍ ଯୋଉ ଆଡଭାଇଜରୀ, ପବ୍ଲିକ ଆଡଭାଇଜରୀ ଜାରି କରାଯାଇଛି, ସେଭଳି କିଛି ଦେଖିବାକୁ ମିଳୁନି ଯେ ଲୋକମାନେ ତାକୁ ପାଳନ କରୁଛନ୍ତି। କାରଣ ଯେହେତୁ ନମ୍ବର ବର୍ତ୍ତମାନ ଯଦି ରାଜ୍ୟରେ ଦେଖିବା, ଇଏ ମାତ୍ର 45ରେ ପହଞ୍ଚିଛି। କିନ୍ତୁ ଯେମିତି କେନ୍ଦ୍ର ସରକାର କହିଛନ୍ତି ଯେ ନିୟମକୁ ଯଦି ନ ମାନିବା, କାରଣ ଇଏ ସଂକ୍ରାମକ ହଉଛି, ଯଦିଓ ଘାତକ ହଉନି। ଇଏ କୋଭିଡର ସବ୍ ଭାରିଏଣ୍ଟ, ଯୋଉ ଓମିକ୍ରନର ସବ୍ ଭାରିଏଣ୍ଟ ଦେଖାଯାଉଛି ବର୍ତ୍ତମାନ ଦେଶରେ, ଘାତକ ହଉନି, କିନ୍ତୁ ଇଏ ସଂକ୍ରମକ ବ୍ୟାପି ଯାଉଛି, ଅର୍ଥାତ୍ ଖୁବ ଶୀଘ୍ର ଇଏ ବଢୁଛି, ଜଣଙ୍କଠୁ ଅନ୍ୟ ଜଣକୁ ବ୍ୟାପିବାରେ ଇଏ ଲାଗିଛି। ତେଣୁ ସେ ନେଇ ଲୋକମାନଙ୍କୁ ବାରମ୍ବାର କୁହାଯାଉଛି, ସରକାର ମଧ୍ୟ ଅନୁରୋଧ କରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଅନୁରୋଧ କରୁଛି, ସମସ୍ତେ ନିୟମକୁ ପାଳନ କରନ୍ତୁ। ଯଦି ଅସୁସ୍ଥ ହେଉଛନ୍ତି, ନିଜକୁ ଆଇସୋଲେଟ କରନ୍ତୁ, ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ। ଏବଂ ଯୋଉମାନଙ୍କର କାଶ ହଉଛି, କାଶ ଭଳି ଲକ୍ଷଣ ଦେଖାଯାଉଛି, କାଶ ହଉଛି, ସେମାନେ ନିଜେ ଯୋଉ ନିୟମ ଥିଲା, ପୂର୍ବର ନିୟମ ଥିଲା, ଯୋଉ କଫର ଇଟିକୁଇଟି ଥିଲା, ଅର୍ଥାତ୍ ମାସ୍କ ପିନ୍ଧିବା କଥା, ରୁମାଲ ବାନ୍ଧିବା କଥା ମୁହଁରେ, ଏ କଥାକୁ ପାଳନ କରନ୍ତୁ। ଏ କଥା ବାରମ୍ବାର କୁହାଯାଉଛି, କିନ୍ତୁ ସେଭଳି ବର୍ତ୍ତମାନ ଦେଖିବାକୁ କିଛି ମିଳୁନି। କିନ୍ତୁ ଇଏ ନେଇ ସଚେତନତାର ଆବଶ୍ୟକତା ରହିଛି, ଅଧିକ ସଚେତନ ହେବା ଉଚିତ ଲୋକମାନେ ବୋଲି ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଛି।
ଓକେ, ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ, ଆମର ପ୍ରତିନିଧି, ଆମର ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆମ ସହିତ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ। ଫୋନ୍ ଲାଇନ୍ରେ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ପ୍ରଜ୍ଞାନ ରାଉତରାୟ। ଡକ୍ଟର ରାଉତରାୟ, ଆପଣଙ୍କୁ ସ୍ୱାଗତ। କରୋନା ସ୍ଥିତିକୁ ଆପଣ କେମିତି ଆନାଲିସିସ୍ କରୁଛନ୍ତି ଏବଂ ଯାହା କୁହାଯାଉଛି ଇଏ ୟାର ଟ୍ରାନ୍ସମିଶନ ଲେଭେଲ ମଧ୍ୟ ଯଥେଷ୍ଟ ଅଧିକ ରହୁଛି, ତ ୟାର ଭୟାବହତା କେତେ ରହିବ? କଣ ପରାମର୍ଶ ଦେବା ପାଇଁ ଚାହିଁବେ ସାଧାରଣ ଲୋକଙ୍କୁ ଆପଣ?
ଆଜ୍ଞା ନମସ୍କାର। ଯେମିତିକି ଆପଣ ଦେଖୁଥିବେ, ଆମର ସେକେଣ୍ଡ ୱେଭ୍ ମାନେ 2021-22 ପରେ ଏଇଟା ଫାର୍ଷ୍ଟ ଟାଇମ ଏତେ ରାପିଡଲି ବଢୁଛି। ତାମାନେ ଏଇ ଯୋଉ ଭ୍ୟାରିଆଣ୍ଟଟା ଆସିଛି, ଏଇ ଭ୍ୟାରିଆଣ୍ଟର ଇନଫେକ୍ଟିଭିଟି ମାନେ ସଂକ୍ରାମକତା ବହୁତ ବେଶୀ, ଯୋଉ ରେଟରେ ସେଟା ବଢୁଛି। ତ ଅଲଦୋ ସରକାର ବି କହୁଛି, ସମସ୍ତେ ଏଟା ମାନୁଛନ୍ତି, ତାର ଯେତେ ସିଭିୟରିଟି ଅଫ ଇଲନେସ୍ ସେତେ ବେଶୀ ହଉନି, କିନ୍ତୁ ସଂକ୍ରମଣ ଧର ଇନଫେକ୍ଟିଭିଟି ବହୁତ ବେଶୀ ହେଲା, ବହୁତ ଲୋକଙ୍କୁ ହେଲା, ତାହେଲେ ନିହାତି ଡେଥ୍ ରେଟ୍ ବି ବଢିବ। ଯେମିତିକି ଆମେ ଦେଖିପାରୁଥିବେ, ଏ ବର୍ଷ around more than 50 death already ହେଇଗଲାଣି। ତା ମାନେ ହେଇପାରେ କି ଆମେ ଆଉ ଗୋଟେ ସେମିତି ୱେଭ୍ କୁ ଆସିପାରେ। ତ ତାକୁ ଜଗିବା ପାଇଁ ଯୋଉଟା ଗଭର୍ଣ୍ଣମେଣ୍ଟର ଅଛି ନିୟମାବଳୀ କି ଆମେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ରଖିବା, ବେଶୀ ଭିଡ ଭଡା କରିବାନି, ଆଉ ମୋର ଇମ୍ପୋର୍ଟାଣ୍ଟ ଯାହାକୁ ଥଣ୍ଡା କାଶ ଅଛି ସେମାନେ ନିହାତି ମାସ୍କ ପିନ୍ଧିକି ଟିକେ ଦୂରତା କି ୱାର୍କ ପ୍ଲେସକୁ ନ ଆସିକି ଗୋଟେ ଆଇସୋଲେସନ ରହିଲେ ସେଟା ନିହାତି ବେଟର ହବ। କିନ୍ତୁ ଏଇଟା ଆମକୁ ବି ବୁଝିବାକୁ ପଡିବ, ଧର ଆଜି ଭାରତ ବର୍ଷରେ 5000 କେସ୍ ଇନଫେକ୍ଟିଭ ଅଛନ୍ତି, ସେଟା ହେଲା ଟିପ୍ ଅଫ the iceberg, କାରଣ ଆମେ ସମସ୍ତଙ୍କ ପରୀକ୍ଷା କରୁନୁ, ନାଇଁ କି? ତ ଯୋଉମାନେ ଇମ୍ୟୁନ କମ୍ପିଟେଣ୍ଟ ଅଛନ୍ତି, ତାଙ୍କ ଇମ୍ୟୁନିଟି ବହୁତ ଭଲ ଅଛି, ତାହେଲେ 2-3 ଦିନରେ ଠିକ ହେଇଯାଉଥିବ।
ଡକ୍ଟର ରାଉତରାୟ, ୟାର କିଛି ଏଜ୍ ରହିଛି କି କୋଉ ବ୍ୟକ୍ତି ବିଶେଷ ବା କୋଉ ବୟସର ବ୍ୟକ୍ତି ବିଶେଷକୁ ୟାର ଟ୍ରାନ୍ସମିଶନ ଲେଭେଲଟା ଅଧିକ ରହିବ ବା ସେମାନେ ଶୀଘ୍ର ସଂକ୍ରମିତ ହେବେ? ବୟସ ସୀମା କିଛି ରହିଛି ୟାର?
ନା, ଆକ୍ଚୁଆଲି ଇନଫେକ୍ଟିଭିଟିର କିଛି ସେମିତି ବୟସ ନଥାଏ। ଇନଫେକ୍ଟିଭିଟି କାହାକୁ ହେଇପାରେ, ହଁ କଥା ହେଇପାରେ ସିଭିୟରିଟି କାହାକୁ ବେଶୀ ହୁଏ ସେଇଟା ଡିସ୍କସନ ହେଇପାରେ। ଇନଫେକ୍ଟିଭିଟି ମାନେ ଗୋଟେ ଦିନିକିଆ ଛୁଆରୁ ନେଇକି 90 ବର୍ଷ ବୟସ୍କ ଲୋକଙ୍କୁ ବି ଇନଫେକ୍ଟିଭ ହେଇପାରିବ। ଇନଫେକ୍ଟିଭିଟିରେ ବୟସର କିଛି ଇଏ ନାହିଁ।
ଓକେ, ବର୍ତ୍ତମାନ ଲୋକମାନଙ୍କୁ କୋଉ ଦିଗରେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ବିଶେଷ ଭାବରେ ଆମେ ଦେଖୁଛେ ସାଧାରଣତଃ ଯୋଉ ଆପଣ ଲକ୍ଷଣ କହିଲେ, ଜ୍ୱର ହବା, ଥଣ୍ଡା ହବା, କାଶ ହବା, ଯେହେତୁ ଇଏ ସବୁ ସାଧାରଣ ଲକ୍ଷଣ ଗୁଡ଼ିକ, ତ କଣ ଏଭଳି ସ୍ଥିତି ଉପୁଜିଲେ ଗୋଟେ ଲୋକକୁ ଡାକ୍ତରଙ୍କର ପରାମର୍ଶ ନେବା ପାଇଁ ପଡିବ ବା ନିଜକୁ ଆଇସୋଲେଟ କରିବାକୁ ପଡିବ, ସେ ଦିଗରେ ଲୋକମାନଙ୍କୁ କଣ ପରାମର୍ଶ ଦେବେ ଆପଣ?
ଯେତେବେଳେ ଆପଣ ଦେଖୁଥିବେ ଗୋଟେ ୱେଭ୍ ଅଫ ଭାଇରାଲ ଫିଭର ହଉଛି, ତ ନିହାତି ଭାବି ଯେବେ ବି ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର, କଷ ହେଲା, ତ ନିହାତି ଆମେ ଭାବି ଆପଣଙ୍କୁ ଏଇ ରୋଗଟା ହେଇପାରେ। ତ ତାକୁ ଆହୁରି ସୋସାଇଟିରେ ସ୍ପ୍ରେଡ ନ କରିବା ପାଇଁ କି ଆପଣ ନିହାତି ଟିକେ ଆଇସୋଲେଟ ହେବା ଉଚିତ। କୋଉମାନେ ସାଧାରଣ ଥଣ୍ଡା, କାଶ, ଜ୍ୱର, ନାକରୁ ପାଣି ବହିବା, ତଣ୍ଟି କିଛି କିଛି ହେବା, ଏଇ ସିମ୍ପଟମ ଗୁଡା ହେଲେ ଆମେ ଜାଣିବା ଆମକୁ ହଉଥାଇପାରେ ଏଇ ଭାଇରସଟା ଆଟାକ୍ କରିଥାଏ, ତ ନିହାତି ଆକୁ ଆଇସୋଲେଟ ହେବା କଥା।
କନଫର୍ମେସନ ପାଇଁ ଟେଷ୍ଟିଂ ଯଦି ଆମେ କହିବା, କୋଉ ଟେଷ୍ଟ ଲୋକମାନେ କରେଇବେ ଯାହାଦ୍ୱାରା ସେମାନେ କନଫର୍ମ ହେବେ କି ସେମାନଙ୍କୁ ଏ ସବ୍ ଭ୍ୟାରିଆଣ୍ଟ ବା କରୋନା ହୋଇଛି, ସେ ଦିଗରେ ସେମାନେ ଅଧିକ ସତର୍କ ହୋଇପାରିବେ?
ଆରଟିପିସିଆର, କୋଭିଡ ଆରଟିପିସିଆର ସବୁ ଲାବୋରେଟୋରୀରେ ହଉଛି, ଯାଇକି ଯେକୌଣସି ଲାବୋରେଟୋରୀରେ ଆରଟିପିସିଆର କୋଭିଡ କରିପାରିବେ।
ଓକେ, ଧନ୍ୟବାଦ। ଡକ୍ଟର ପ୍ରଜ୍ଞାନ ରାଉତରାୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।